ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ଜଳ, ବାୟୁ ପ୍ରଦୂଷଣ ହେବାରେ ଲାଗିଛି। ଫଳରେ ସମଗ୍ର ମଣିଷ ସମାଜ ପାଇଁ ଏହା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବିଷାକ୍ତ ଜଳ ଓ ବାୟୁ ସେବନ କରି ମଣିଷ ଅକାଳରେ ମୃତ୍ୟୁବରଣ କରିବା ସହିତ ବହୁ ଭୟଙ୍କର ବେମାରରେ ସଂକ୍ରମିତ ହେଉଛି। ତେବେ ଆଜିର ସମୟରେ ଆମେମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରି ଦାନ୍ତ ଘଷିବା, ଖାଦ୍ୟ ଖାଇବା, ପାଣି ପିଇବା ଆଦି ବିଭିନ୍ନ କାର୍ଯ୍ୟ ସକାଶେ ପ୍ଲାଷ୍ଟିକ ସାମଗ୍ରୀ ଉପରେ ନିର୍ଭର କରିଥାଉ। ତେବେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ଲାଷ୍ଟିକରେ ତିଆରି ହୋଇଥିବାରୁ ମାଇକ୍ରୋ ପ୍ଲାଷ୍ଟିକ ଆମର ମସ୍ତିଷ୍କରେ ପହଞ୍ଚି ତାହାକୁ ନଷ୍ଟ କରିଥାଏ। ନଦୀ, ପୋଖରୀ, ସମୁଦ୍ର ଭିତରେ ଏପରି ଅସଂଖ୍ୟ ଛୋଟ ପ୍ଲାଷ୍ଟିକ ଖଣ୍ଡ ପଡ଼ି ରହିଥାଏ। ପରେ ଉକ୍ତ ପ୍ଲାଷ୍ଟିକ ମିଶ୍ରିତ ଜଳକୁ ପିଇ ମଣିଷ ରୋଗାକ୍ରାନ୍ତ ହୋଇଥାଏ। ଏନେଇ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଏ ପ୍ଲାଷ୍ଟିକ ଆମ ଶରୀରର ଅନେକ କ୍ଷତି ଘଟାଇବା ସହିତ ଆମ ଟିସ୍ୟୁରେ ଅମ୍ଳଜାନକୁ ହ୍ରାସ କରିଥାଏ ଓ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଦୁର୍ବଳ କରିଦେଇଥାଏ। ଏଥିସହିତ ଛୋଟ ପିଲା ଓ ଗର୍ଭବତୀମାନେ ଏହାଦ୍ୱାରା ପ୍ରଭାବିତ ହେବା ସହିତ ଫୁସଫୁସ, ହୃଦୟ, ହଜମ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ଯେତେ ସଚେତନତା ଲାଗୁ କରାଗଲେ ମଧ୍ୟ ମଣିଷମାନେ ପ୍ରଦୂଷଣରୁ ଜମା ନିବୃତ୍ତ ରହୁନାହାନ୍ତି। ମାତ୍ର ପଶୁମାନେ ସ୍ୱଚ୍ଛତାର ପ୍ରକୃତ ମୂଲ୍ୟ ବୁଝିପାରିଛନ୍ତି। ଏହାରି ମଧ୍ୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ବାଘ ଜଳ ଭିତରୁ ଏକ ପ୍ଲାଷ୍ଟିକ ବୋତଲକୁ ବାହାର କରୁଥିବା ଦେଖାଯାଉଛି। ଏ ଭିଡିଓରେ ବାଘ ମାମୁଁର କାର୍ଯ୍ୟକୁ ଅନେକ ୟୁଜର୍ସକୁ ପ୍ରଶଂସା କରିଛନ୍ତି। ମଣିଷ ବାଘଠାରୁ ସ୍ୱଚ୍ଛତା ଜ୍ଞାନ ଶିଖିବା ଆବଶ୍ୟକ ବୋଲି ଅନେକ କମେଣ୍ଟ କରିଛନ୍ତି। ଆମେମାନେ ବ୍ୟବହାର କରୁଥିବା ପ୍ଲାଷ୍ଟିକ ବୋତଲ, ଜରି ଆଦିକୁ ପାଣିରେ ଫୋପାଡ଼ିବା ଅନୁଚିତ ବୋଲି ବାଘଟି ଶିକ୍ଷା ଦେଇଛି। ସମସ୍ତେ ସଚେତନ ହେଲେ ଆମର ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ ବୋଲି ଆଉ କିଛି ୟୁଜର୍ସ ମତ ଦେଇଛନ୍ତି। ଗୋଟିଏ ପଶୁ ହେଲେ ବି ବାଘର ଏହି ସୁକାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।